ଆଉ ଚାଲିବନି ଟାଟାର ମନମାନି। ସମାଲୋଚନା ପରେ ମୁଣ୍ଡ ଖେଳାଇଲେ ଓଇଆରସି। ତାଗିଦ କଲେ ଓଇଆରସି। ଭିତ୍ତିଭୂମି ଖର୍ଚ୍ଚର ଅଡିଟ୍ ହେବ, ପରଫରମାନ୍ସର ସମୀକ୍ଷା ହେବ। ଦୀର୍ଘବର୍ଷ ପରେ ଟାଟା ପାୱାର ଉପରେ ଲାଗିଛି ଜୁଲମ। ବିଦ୍ୟୁତ ବିତରକ କମ୍ପାନୀ ଟାଟା ପାୱାରକୁ ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗର କଡା ତାଗିଦ। ବିଦ୍ୟୁତ ବିଭ୍ରାଟ ଏବଂ ବିଭିନ୍ନ ସମସ୍ୟା ଯେଭଳି ଆସନ୍ତା ବର୍ଷ ନ ହୁଏ, ସେ ନେଇ ଚେତାବନୀ ଦେଇଛି ଓଇଆରସି। ସଫଳତାଠାରୁ ବିଫଳତା ହାର ଢେର ଅଧିକ ହେବା ପରେ ଆଉ ଚୁପ୍ ନ ବସି ମୁହଁ ଖୋଲିଛନ୍ତି କମିଶନ। ବାରମ୍ବାର ବିଦ୍ୟୁତ କାଟ, 24 ଘଣ୍ଟିଆ ବିଦ୍ୟୁତ ଯୋଗାଣରେ ବଡ଼ ବିଭ୍ରାଟ, ଅସଜଡ଼ା ଭିତ୍ତିଭୂମି, ତ୍ରୁଟିପୂର୍ଣ୍ଣ ମିଟର, ବିଲିଂ ବ୍ୟବସ୍ଥାରେ ତ୍ରୁଟି, ଏଭଳି ଲମ୍ବା ତାଲିକା ସାମ୍ନାକୁ ଆସିବା ପରେ ଶେଷରେ ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ ହସ୍ତକ୍ଷେପ କରି ଚେତାବନୀ ଦେଇଛି। ଟାଟା ପାୱାରର ବାର୍ଷିକ ପ୍ରଦର୍ଶନୀ ସମୀକ୍ଷା କରାଯାଇଛି। ବିଭିନ୍ନ କାମ ନିର୍ଦ୍ଦିଷ୍ଟ ସମୟ ଭିତରେ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଗକୁ ପ୍ରତିମାସ ବରିଷ୍ଠ ଅଧିକାରୀ ବିଭିନ୍ନ ଅଞ୍ଚଳ ବୁଲି ଟାଟା ପାୱାର କାର୍ଯ୍ୟର ସମୀକ୍ଷା କରିବେ। ଭିତ୍ତିଭୂମି ପାଇଁ ଖର୍ଚ୍ଚ ହୋଇଥିବା 1900 କୋଟି ଟଙ୍କାର ତୃତୀୟ ପକ୍ଷ ଅଡିଟ୍ ହେବ। ଓଇଆରସିର ନିରୀକ୍ଷଣରେ ହେବ ଏହି ଅଡିଟ୍।
ହଁ, କେତେ ଗୁଡ଼ିଏ ଇନଷ୍ଟ୍ରକ୍ସନ୍ ସେମାନଙ୍କୁ ଦିଆଯାଇଛି ଏବଂ ସେମାନଙ୍କୁ ନିର୍ଦ୍ଧାରିତ ସମୟ ଭିତରେ ତାକୁ କମ୍ପ୍ଲିଟ୍ କରିବା ପାଇଁ, ଯଥା ଫିଡର ମିଟରିଂ, ଟ୍ରାନ୍ସଫର୍ମର ମିଟରିଂ, ଏସବୁ ଜିନିଷ କମ୍ପ୍ଲିଟ୍ କରିବା ପାଇଁ ଗୋଟେ ନିର୍ଦ୍ଧାରିତ ସମୟ ଭିତରେ ତାଙ୍କୁ କୁହାଯାଇଛି। ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ପ୍ରତ୍ୟେକ ମାସ ବିଭିନ୍ନ ଡିସ୍କମ୍, ପ୍ରତ୍ୟେକ ଅଧିକାରୀଙ୍କୁ ଗୋଟେ ଗୋଟେ ଡିସ୍କମ୍ ଦାୟିତ୍ୱ ଦିଆଯାଇଛି ଏବଂ ସେମାନେ ଯାଇକରି ପ୍ରତ୍ୟେକ ମାସ ସେ ଡିସ୍କମ୍ର ବିଭିନ୍ନ ଡିଭିଜନକୁ ପର୍ଯ୍ୟବେକ୍ଷଣ କରିକି ଅନୁଧ୍ୟାନ କରିବେ କେଉଁ ଭଳିଆ କାର୍ଯ୍ୟ ସେଠି ଚାଲିଛି।
ସେପଟେ ଭିତ୍ତିଭୂମି ପାଇଁ 5 ବର୍ଷରେ ପ୍ରାୟ 5600 କୋଟି ଟଙ୍କା ଟାଟା ପାୱାରକୁ ଦିଆଯିବ। ଏହା ମଧ୍ୟରୁ ସେମାନେ 1900 କୋଟି ଟଙ୍କା ଟାଟା ପାୱାର ଖର୍ଚ୍ଚ କରିଛି। ଅନ୍ୟପକ୍ଷରେ ଟାଟା ପାୱାର ପକ୍ଷରୁ ଯୁକ୍ତି ଦର୍ଶାଯାଇଛି କି କାଳବୈଶାଖୀ ଯୋଗୁଁ ବାରମ୍ବାର ପାୱାର ଟ୍ରିପ୍ ହୋଇଛି। ସିଷ୍ଟମରେ ସୁଧାର ପାଇଁ ଆମେ ଚେଷ୍ଟା କରୁଛୁ ବୋଲି କହିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। ଆସନ୍ତା ବର୍ଷକୁ ନେଇ ଆମକୁ ଯାହା ଟାସ୍କ ଦିଆଯାଇଛି ସେ ନେଇ କାମ କରିବୁ। ଭିତ୍ତିଭୂମିକୁ ନେଇ ମଧ୍ୟ ଆମେ କାର୍ଯ୍ୟ କରୁଛୁ। ସରକାର ଦେଇଥିବା ଟଙ୍କାକୁ ବିଭିନ୍ନ କ୍ଷେତ୍ରରେ ବିନିଯୋଗ କରାଯାଇଥିବା କହିଛି କମ୍ପାନୀ।
इस साल हमारा जो मेन प्रॉब्लम आया था, जो नॉर्मली हर साल नहीं आता, काल बैसाखी, और इस साल 237 काल बैसाखी हुआ है। तो इतने काल बैसाखी को हैंडल करने के लिए जो लोग हैं वो लगातार काम करते हैं, तो वो काम करने वाला आदमी तो वही है ना, तो उनके ऊपर भी बहुत स्ट्रेस आता है। तो हम कोशिश में लगे रहते हैं सिस्टम सुधारने के लिए। ओवरऑल कोई प्रॉब्लम नहीं है। काल बैसाखी एक नेचुरल डिजास्टर कैटेगरी में आता है, ये तो हमें हैंडल करना पड़ेगा।
ପ୍ରଥମେ ମୁଖ୍ୟ ଶାସନ ସଚିବଙ୍କ ଟାଟା ପାୱାର ଉପରେ ଅସନ୍ତୋଷ ଝାଡ଼ିଥିଲେ। ପରିସ୍ଥିତିର ସମୀକ୍ଷା କରି ଟାସ୍କ ଦେଇଥିଲେ। ହେଲେ ଶକ୍ତିମନ୍ତ୍ରୀ କିନ୍ତୁ ହଟହଟା ହେଲେ। ବିଦ୍ୟୁତ କାଟ ହେଉନାହିଁ, ଚାରିଆଡୁ ସମାଲୋଚନାର ଶିକାର ହେବା ପରେ ଆଉ ମିଡିଆକୁ ଆସୁନାହାନ୍ତି। ସେପଟେ ବିଜୁଳି କାଟ ନେଇ ଏବେ ବି ବିଭିନ୍ନ ସ୍ଥାନରେ ଆନ୍ଦୋଳନ ବିକ୍ଷୋଭ ଜାରି ରହିଛି। ଏହାରି ଭିତରେ ଓଇଆରସିଙ୍କର ତାଗିଦକୁ କମ୍ପାନୀ କେତେ ପାଳନ କରୁଛି ତାହା ସମୟ କହିବ। ଅନ୍ୟପଟେ ଏଭଳି ତାଗିଦ କେବଳ ଆଇୱାସ୍ ବୋଲି କହିଛନ୍ତି ଶକ୍ତି ବିଶେଷଜ୍ଞ। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।